ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନିସ୍ ୱାର୍ଲଡକୁ। ଆଜି ଆମେ ପିକନିକ୍ ଯିବୁ ବୋଲି ରାତିରୁ ସମସ୍ତେ ଉଠିକି ବାହାରିକି ଆଇଲୁ। ଏବେ ଟାଇମ୍ ଆସିଗଲାଣି କେତେଟା? 5ଟା ବାଜିଲା, ହେଲେ ଏପର୍ଯ୍ୟନ୍ତ ସକାଳ ହେଇନି। ଆମେ ସବୁ ବୁଲୁଛୁ ଏଠି ବସ୍ ପାଖରେ। ଯିବୁ ପିକନିକ୍, ଢେଙ୍କାନାଳ ଯାଉଛୁ। ଢେଙ୍କାନାଳ କାହା ଘର ପାଖରେ କମେଣ୍ଟ କରନ୍ତୁ। 5ଟାରୁ ଯିବା କଥା, ହେଲେ ଆଜି 6ଟା ବାଜିଲାଣି, ଦିନ ହେଇଗଲାଣି। ଆମ ଏପର୍ଯ୍ୟନ୍ତ ଗାଡ଼ି ଛାଡ଼ିନି, ଭାରି ମନ ଦୁଃଖ ହେଲାଣି। ଦିନ ହେଇଗଲାଣି ପୁରା, ଭାରି ମନ ଦୁଃଖ, ଛାଡ଼ୁନି ଗାଡ଼ି ଏଯାଏଁ। ଫାଇନାଲି ଆମ ଗାଡ଼ି ଛାଡ଼ିଲା ଏବେ, ଅଧଘଣ୍ଟା ପରେ ଗାଡ଼ି ଛାଡ଼ିଲା। ଆମେ ଏବେ ଯାଉଛୁ ଢେଙ୍କାନାଳ ବୁଲି। କିଏ ଯିବ ଆସନ୍ତୁ। ଢେଙ୍କାନାଳ ଆସି ହଇରାଣ ହେଇଗଲୁ, ଟ୍ରାଫିକ୍ ଜାମ୍ରେ ଫସିଗଲୁ। କେତେ ବାଟ ଭିଡ଼ ଦେଖିପାରୁଥିବେ। ଆମେ ପୁରା ଲାଷ୍ଟରେ ଅଛୁ। କେନ୍ଦ୍ରାପଡ଼ାରେ କାହା ଘର? ଗୋପହାଟ। ଆମେ ସେଇଠି ହାଟ ହେଇଛି ଆଜି, ହାଟ ବାରି ରବିବାରେ। କେତେ ଭିଡ଼, ଆମେ ଏଇଠି ଅଧଘଣ୍ଟା ହେଲା ହିଁ ରହିଲୁ, ଗାଡ଼ି ଛାଡ଼ୁନାହାନ୍ତି, ଟ୍ରାଫିକ୍ ଜାମ୍ ହେଇଯାଇଛି, ଯାଇପାରୁନୁ। ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି ଆଉ। ସାଙ୍ଗମାନେ, ଆମେ ଏବେ ଜଗତପୁର ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଦେଖନ୍ତୁ ଏଠିକାର ଭ୍ୟୁ। ଟିଫିନ୍ କଲୁ, ସମସ୍ତେ ଧରିକିନା ଖାଉଛନ୍ତି। ସୁନ୍ଦର ଭ୍ୟୁ ସହିତ ଆମେ ଏଇନା ଖାଉଥିଲୁ। ସେପଟେ ନଈ ଅଛି ଆଉ ଚାରିକତି ପାହାଡ଼ ସବୁ ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ ସବୁ। ପାହାଡ଼ କଡ଼ରେ ଆଉ ରାସ୍ତା କଡ଼ରେ ଆମେ ଏମିତି ଠିଆ ହେଇ ଖାଉ। କେତେ ସୁନ୍ଦର ଦେଖାଯାଉଛି। ଆମେ ନା ଟିକେ ପଳେଇଲୁ, ସେଇଠି ଖାଉଥିଲୁ, ସିଆଡ଼େ ଖାଉଥିଲୁ। ଆଡ଼କୁ ଟିକେ ନଈ ଆଡ଼କୁ ଟିକେ ପଳେଇ ବୁଲିବାକୁ। କେତେ ସୁନ୍ଦର ଦେଖାଯାଉଛି ପାହାଡ଼ କତିରେ। ଆମ ଗାଁ ହେଲେ ଏଇଠି ହେଇଥାନ୍ତା, ନ ଖାଇ ନ ପିଇବି ଖାଲି ବୁଲିଥାନ୍ତି। ଚାରିଆଡ଼େ ଖାଲି ପାହାଡ଼, କେତେ ସୁନ୍ଦର ଦେଖାଯାଉଛି। ବାପରେ, ଦୌଡ଼ିଗଲେ ଦେହ କ'ଣ ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି। ୟାଙ୍କର ତ ଖାଲି ସେଲ୍ଫି ଆଉ ଖାଲି ଫଟୋ ଉଠାଉଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଚାରିଆଡ଼େ ଖାଲି ପାହାଡ଼, ପାହାଡ଼ ହିଁ ପାହାଡ଼। ବର୍ତ୍ତମାନ ଆମେ ଆସି କପିଳାସରେ ପହଞ୍ଚିଗଲୁ। ତାପରେ ନା କ'ଣ ସେଟା ବୁକ୍ ହେଉଛି, ସେଥିରେ ଯିବୁ ଆଉ ଚାଲିକିନା ଯିବୁ। ଗାଡ଼ି
ଚାଲିଗଲେ ମଜା ଆସିବ।
ଏବେ ଆସି ଆମେ କପିଳାସରେ ପହଞ୍ଚି ସାରିଲୁଣୁ। ଚାଲି ଚାଲି ଯାଉଛୁ ମନ୍ଦିର କତିକି। ଖାଲି ପାହାଡ଼, ସବୁବେଳେ ପାହାଡ଼, ବହୁତ ସୁନ୍ଦର ଲାଗୁଛି। ମୁଣ୍ଡ ବୁଲାଉଛି।
ସେଟା ଘାଟିରେ ସେ ଟର୍ନିଂ ନବ ଗାଡ଼ି ଆଉ ଉଠିବ।
ଆରେ ଏଇଟା ପାହାଚ ବୁଲି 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 ଉଠିବ ନା?
5 କିଲୋମିଟର ବା।
ପୁରା କହୁଛ 5 କିଲୋମିଟର।
ଏମିତି ଉଠିବ, ଏମିତି ଉଠିବ, ବୁଲି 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 ସେ ଟର୍ନିଂ ଘାଟି। ଏମିତି ହଉଛ
ଉପମା।
ତମେ ତ ଏମିତି ହଉଛ, ଯଦି ବସରେ ଯିବ ପାଗଳା ହେଇଯିବ।
ବସ କାଟିବ ଅଲଗା ପ୍ରକାର।
ବସ କାଟିବ, ଯାଇପାରିବନି, ଯାଉଛି କେମିତି?
ବାଜି ଯିବ ଯେ ଯିବ କିନ୍ତୁ
ଏଠି କଣ ଇଏ କଣ ଘାଟି? ଆଉ ଆଗରେ ସବୁ ବହୁତ ବଡ ବଡ ଘାଟି ଅଛି। କୋରାପୁଟ ଯିବୁ, ସେଠୁ ଯିବୁ, ପାଗଳା ହେଇଯିବୁ। ରାୟଗଡ଼ା ଫାୟଗଡ଼ା ଯିବୁ, ସେଟା ସବୁ ଘାଟି ଦେଖିବୁ ଅଲଗା ପ୍ରକାର।
ସିଏ
ଏখানে ଡୋର ଭଲସେ ଦେଇଥିବ।
ଖୋଲିଯିବ, ବାହାରି ପଡ଼ିବ।
ଆମେ ଏବେ ମନ୍ଦିରକୁ ଯାଉଛୁ, ଆଉ ଅଳ୍ପ ବାଟ, ଏଇଠି ପାଖରେ ଆଗରେ ଦେଖାଯାଉଛି। ଫାଇନାଲି ମନ୍ଦିର କତିରେ ହେଇଗଲୁ। ହେଇନୁ, ମୁଁ ଆହୁରି ଉପରକୁ ଯିବୁ। ହେ ପ୍ରଭୁ, ଏତେ ଉପରକୁ ଯାଇପାରିବା? ଅଲଗା ପ୍ରକାର ଲାଗୁଛି ପୁରା। ଆମେ ଉପରକୁ ଯାଉଛୁ ମନ୍ଦିରକୁ। ମନ୍ଦିର ଯାଇ ପୁରା ଉପରେ।
ସାଙ୍ଗମାନେ, ଆପଣ ତ କପିଳାସ ଦେଖିନଥିବେ,
ତୁ ଆଇଛୁ ଦେଖିବାକୁ ଦେ।
ଯଦି ଦେଖିନାହାନ୍ତି ତାହେଲେ ଆମେ ଦେଖେଇ ଦଉଛୁ, ଆପଣ ଦେଖନ୍ତୁ।
କେତେ ସାରା ମାଙ୍କଡ଼, ଖାଲି ମାଙ୍କଡ଼ ସବୁଆଡ଼େ। ମାଙ୍କଡ଼ ଖାଉଥିଲା ତାର।
ସେଟା କୋଉଠି ମୁଁ ପାଉନି, ମନେ ବି ପଡୁନି। କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଯାଉନାହାନ୍ତି। ଏତିକି ବାଟ ଚାଲି ଚାଲି ଆସିଛୁ, ଗୋଡ଼ ପୁରା ବିନ୍ଧିକି ହଟେଇଲାଣି।
ସେପଟ ନା ଏଇପଟେ?
ମୋର ଭଲ କ୍ୟାମେରା ନୁହଁ ବୋଲି ଭଲ ଦେଖାଯାଉନି। ନହେଲେ ସିଆଡ଼େ ସବୁ ତଳେ ଘର, ଜଙ୍ଗଲ ସବୁ ଦେଖାଯାଉଛି, କିଛି ଦେଖାଯାଉନି ମୋ ଫୋନ୍ ଭଲସେ। ଏଠୁ ତଳର ଭିଉ ପୁରା ବଢ଼ିଆ ସୁନ୍ଦର ଆଉଛି। ମୋ କ୍ୟାମେରା ଭଲ ଲାଗୁନି, ଭଲ ଦେଖାଯାଉନି କିଛି। ସବୁ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଥିଲି, ଆଉ ଟିକେ ରହିଥାନ୍ତୁ, ଛାଡ଼, ଟାଇମ୍ରେ ଯିବାକୁ ପଡ଼ୁଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଜାଗା ଗୁଡ଼ା। ଆମେ ଏବେ ଯାଉଛୁ ତଳକୁ। ହଁ ହେଲେ ବାପା, ଗୋଡ଼ ବିନ୍ଧୁଛି ପ୍ରବଳ। ଯାଉଛୁ କପିଳାସରୁ ବାହାରି ପଳେଇବୁ ଏଇନା। କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ାକ। ଏଇ ଗାଡ଼ିରେ ଆସିଥିଲୁ, ଏଇନା ଯିବୁ ପଳେଇ।
ଧୀରେ ଧୀରେ।
ମୁଣ୍ଡ ପୁରା ବୁଲଉଛି ସାଙ୍ଘାତିକ।
ପ୍ରୀତି ଦିଦିଙ୍କ ଫୋନ ଅଛି ନେ।
ସେ ଥାର୍ଡ ଇୟର ଦିଦିଙ୍କ ଫୋନରେ ଉଠିଥିଲା।
ସେଇଠି କୋଉଠି କହିଲୁ?
ବ୍ଲଗ ବନଉଛୁ।
ନା।
ଏଇ ବ୍ଲଗ ମାଷ୍ଟର।
ନା ନା।
ଦେଖନ୍ତୁ, ଆପଣ ତ କେହି ପାହାଡ଼କୁ ଚଢିନଥିବେ, ଆମେ ଚଢିଛୁ କହିଦେ।
ମୁଣ୍ଡ ପୁରା
ଆପଣ ତ କେହି ବୋଲରେ ବସିନଥିବେ, ଆମେ କହିଛୁ କହ।
ଗାଡ଼ିରେ ଚଢ଼ିକି ଯାଉଛୁ ଆମେ। ବାବୁ, ଏରୋପ୍ଲେନ୍ ଉଡୁଛି ଆଉ ଆକାଶରେ। ଆମେ ନା ସେ ଯୋଉ ସାଇ ମନ୍ଦିର ଯାଉଛୁ। ଆମେ ସେଇଟା କେଉଁ ମନ୍ଦିର ଯାଇଥିଲେ, ଶିବଙ୍କ ମନ୍ଦିର, କପିଳେଶ୍ୱର ବୋଧେ, ମୋ ମନେ ପଡ଼ୁନି। ସେଠୁ ଆସିକିନା ଏବେ ସାଇ ମନ୍ଦିର ଯାଉଛୁ। ଦେଖିବ ତ କେତେ ସୁନ୍ଦର ହେଇଛି ଜାଗାଟା, ପୁରା ଶାନ୍ତ ପରିବେଶ, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ବନ୍ଦ କରିଦେବି ଏଠୁ। ହଂସ ହଂସ ଅଛି।
ବଢିଆ ଦେଖାଯାଉଛି ସେମାନେ। ଜଣନି ବଢିଆ ଜାଗାଟା ହେଇଛି।
ବହୁତ ସୁନ୍ଦର ଜାଗା ହେଇଛି ଏଗୁଡ଼ା, ହେଲେ କେଉଁ ଜାଗାରେ ଆମେ ଜାଣିନୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଜାଗାଟା। କେତେ ସାରା ମନ୍ଦିର ଭିତରେ। ହେଲେ ମୋ ଫୋନ୍ ତ ଜମାରୁ ଭଲ କ୍ୟାମେରା ନୁହଁ, ଭଲ ଦେଖାଯାଉନି କିଛି ଜିନିଷ ବି, ଆଖିରେ ଭଲ ଦେଖାଯାଉଛି। ସୁନ୍ଦର। ଏସବୁ ଗ୍ରହଙ୍କ ମୂର୍ତ୍ତି ଥୁଆ ହେଇଛି ବୋଧେ, ରାହୁ, ଶନି, କେତେ ସବୁ ଗ୍ରହମାନଙ୍କର ଥୁଆ ହେଇଛି ମୂର୍ତ୍ତି।
ବହୁତ ସୁନ୍ଦର ହେଇଛି ଜାଗା, ପୁରା ଶାନ୍ତ ପରିବେଶ। ଏବେ ଆମେ ଆସି ପହଞ୍ଚିଲୁ ଜୋରନ୍ଦାରେ। ଦେଖିପାରୁଥିବେ ଜୋରନ୍ଦା ଗେଟ୍। ପୁରା ଫାର୍ଷ୍ଟ ଟାଇମ୍ ଆସିଛି, ପୁରା ଭଲ ଲାଗୁଛି। ଏପଟେ ତାଙ୍କ ଯଜ୍ଞ ଧ୍ୱନି, ବହୁତ ସୁନ୍ଦର ଲାଗୁଛି ଜାଗା ସବୁ। ସେ ଜୋରନ୍ଦା ଗେଟ୍ ଭିତରକୁ ଆମେ ଆସିଲୁ। ତା ଭିତରେ ସବୁ କ'ଣ ମୁଁ ଜାଣିନି।
ଇଏ ତ ଏଇଟା ହଉଛି ଭଣ୍ଡାର ଘର, ଇଏ କାଗଜ ଘର।
ଗେଟ୍ ଏପଟରେ ସୂର୍ଯ୍ୟ ପୁରା ବଢ଼ିଆ ଦେଖାଯାଉଛନ୍ତି, ପୁରା ମସ୍ତ ଲାଗୁଛନ୍ତି ନା? ଦେଖ, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଆଗରେ ଚାଲିଛି ଷଣ୍ଢ।
ଆ ଭିତରେ କ'ଣ ଅଛି?
ଦୀପିକା ବି ଫଟୋ ଉଠଉଛନ୍ତି।
ଆରେ
ଖାଲି ସ୍ମୃତି ଦିଦି ଡାକେ, ଫଟୋ ଉଠେଇବି, ଦେଖୁନୁ ଫଟୋ ଉଠଉଛନ୍ତି ଆସିନାହାନ୍ତି।
ଆ ଭିତରେ କ'ଣ ଅଛି ବା କହୁଛୁ ତତେ? ମନ୍ଦିର ଅଛି ନା କ'ଣ?
ହୁଁ।
ଇଏ ହେଲା ଅଲେଖ ବାବାଙ୍କର ନା? ଏଇଠୁ ସବୁ ଅଲେଖ ବାବା ଯାଆନ୍ତି କଣକୁ।
ମହିମା ଗାଦି।
ଯୁଆଡ଼େ ଦେଖ ଖାଲି ମାଙ୍କଡ଼। କପିଳାସରେ ମାଙ୍କଡ଼, ଏଠି ବି ଖାଲି ମାଙ୍କଡ଼।
ଆସ ଆମ ସାଙ୍ଗରେ ଆମ ଘରକୁ ଯିବା। ଆମ ସାଡେ ବି ଏମିତିଆ ମାଙ୍କଡ଼ ନାହାନ୍ତି ଆମ ସାଡେ।
ମୁଁ ଆମ ମାଉସୀ ସାଙ୍ଗରେ ଗୋଟେ ଛାଡ଼ିଦେବି।
ନେଇଯାଉନୁ ଗୋଟେ ମାଙ୍କଡ଼। ଆମେ ତିନିଟା ତିନି ମାଙ୍କଡ଼, ଆମେ ତିନି ଜଣ ସାଙ୍ଗ ହେଇକି ଯାଉଛୁ।
ତମର ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ସମସ୍ତେ କିଏ କୁଆଡ଼େ ପଛରେ ହେଲେ ଆମେ ତିନିଟା ଗୋଟାଏ ଦିଟା ସିଟ୍ରେ ଆମେ ତିନି ଜଣ, ଆମେ ତିନି ଜଣ ସବୁଆଡ଼େ ଯୁଆଡ଼େ ଦେଖିବା ଆମେ ତିନି ଜଣ।
ସବୁବେଳେ ଆମର ଯୁଆଡେ ଗଲେ ଆମେ ତିନି ଜଣ ସାଙ୍ଗ।
ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଲୁ। ତ ଭିତରେ କ'ଣ ଅଛି?
ହାତୀ ପାଖରେ ଠିଆ ହେଇକି।
ଭିତରକୁ ମୋବାଇଲ ଆଲାଉ ଅଛି ନା ନାହିଁ?
ହଁ ଅଛି। ୟା ଭିତରେ କିଛି ନାହିଁ। ଦେଖିବୁ ହାତୀଟା ଗୋଟେ ଶୂନ୍ୟ ଠାକୁର ଅଛନ୍ତି ଟି ଲାଷ୍ଟ ଆଡକୁ।
ସନ୍ଧ୍ୟା ଆସି ହେଇଗଲାଣି, 5ଟା ବାଜିଲାଣି। ମୁଁ ତ ମନ୍ଦିର ବିଷୟରେ ଏତେ କିଛି ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ୟୁଟ୍ୟୁବରେ ବି ସର୍ଚ୍ଚ କରି କିଛି ଦେଖିନି ମନ୍ଦିର ବିଷୟରେ, ଏଇଠି କ'ଣ ହୁଏ କ'ଣ ନାହିଁ କିଛି ବି ଜାଣିନି। ଫଟୋ ଉଠେଇବୁ ଖାଲି, ଫଟୋ କାଙ୍ଗାଳିଆ ଗୁଡ଼ାକ, ସେଲ୍ଫି ଖାଲି। ଗରିଲା ନା କ'ଣ ନା ଡ୍ରାଗନ୍?
ସେଲ୍ଫିରେ ଦେବେ।
ତୁ ଶୂନ୍ୟ ଠାକୁର।
ଆରେ ମାନେ ଅଲେଖ ବାବା ରହୁଛନ୍ତି, ସେମାନେ ଖାଲି ପୂଜା କରୁଛନ୍ତି ବୋଧେ ନା?
ହଁ, ଚାଲ ସେଇଠି ଉଠେଇବା।
ନଈ ଅଛି ବୋଧେ ସେପଟେ, ସେଇଭଳିଆ ଲାଗୁଛି।
ନା, ନଈ ନାହିଁ।
ନଈ ନାହିଁ, ବନ୍ଧ ଲାଗୁଛି ସେଇଭଳିଆ।
ମୁଁ ଆଜି ଆମର ଖାଲି ସେମିତି ଗୋଟେ ପୂଜା ପୂଜି କିଛି ଏଇ ଦେଖୁନୁ।
ଚାଲ। ଇଏ ଆଣିବୁ କିଛି ଅଲଗା।
ଏପଟରେ ବି ଆଉ ଗୋଟେ ମନ୍ଦିର ଅଛି। ସବୁଆଡ଼େ ସନ୍ଧ୍ୟା ହେଇ ଆସିଲେ ନା ଭଲ ଦେଖାଯାଉଛି। ଏଇଟା ପୁରା ଭଲ ହେଇଛି। ଆରେ ସେପଟେ କ'ଣ ରାସ୍ତା ବା ମନ୍ଦିର ତାହେଲେ କାଇଁ?
ଦେଖ ଦୋରନ୍ଧା।
ପୁରା ମସ୍ତ ହେଇଛି ଜାଗାଟା। କି ସୁନ୍ଦର ଦେଖ, ଦେଖେ ସୂର୍ଯ୍ୟଙ୍କୁ, ବଢିଆ ଲାଗୁଛି ପୁରା,
ଦୋରନ୍ଧା ତାଙ୍କର। ଜୋରନ୍ଧା ଘରକୁ ରାତି 10ଟାରେ ଯାଇ ପହଞ୍ଚ କଲେଜରେ ସେଠି ରହିବି କି କଣ କରିବି ଭାବୁଛି।
ବହୁତ ସୁନ୍ଦର ଦେଖାଯାଉଛି। ସନସେଟ୍ ହେଲେ ସନ୍ଧ୍ୟା ଆସିଲେ ନା ଭଲ ଦେଖାଯାଉଛି ପୁରା।
ସମସ୍ତେ
ବହୁତ ସୁନ୍ଦର ଏସବୁ ଜାଗା ଗୁଡ଼ା ଯେ, ହେଲେ ମୋ ଫୋନ୍ ତ କ୍ଲାରିଟି ଭଲ ନାହିଁ, କିଛି ବି ଭଲ ଲାଗୁନି। ଭିତର ମନ୍ଦିର ସବୁ ଜାଗା ଗୁଡ଼ା ବହୁତ ସୁନ୍ଦର ହେଇଛି। ସେ ଦୁଇଟା ପଳେଇଲେ, ମୁଁ ଏଠି ଠିଆ ଭିଡ଼ିଓ କରୁଥିଲୁ। ସନସେଟ୍ ପୁରା ବହୁତ ମସ୍ତ ହେଇଛି ସବୁଠାରୁ। ଅଲେଖ ବାବା ସବୁ ଝାଡ଼ୁ କରୁଛନ୍ତି। ସନ୍ଧ୍ୟା ହେଲେ ହିଁ ଧୂପ ଫୂପ ଦେବେ ବୋଧେ। ମୁଁ ତ ଜାଣିନି ବେଶୀ କିଛି ମୋ ଜାଗା ବିଷୟରେ, ଫାର୍ଷ୍ଟ ଟାଇମ୍ ଆସିଛି।
ଉଠ ଟିକେ। ମୋ 17 ହେଇଗଲା ଚାର୍ଜ ବା।
ଅଲେଖ ବାବା ଝାଡ଼ୁ କରୁଛନ୍ତି,
ଉଠ ଟିକେ।
ଜାଣିନି କିଛି,
ଧର ଟିକେ, ମୋର ଟିକେ ଧର ଦେ, ମୁଁ ତୋ ଫଟୋ ଉଠେଇବି। ଓଇ ଓଇ ଅଙ୍କିତା, ଆଉ ଟିକେ ଧ ଖାଇବି।
ଦଉନ।
ମୁଁ ଏଇ ଭିତରେ ମୁଁ ତୋ ସେୟାର କରୁଛି କର ଟିକେ।
ଖାଲି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ଆମେ ଏବେ ପଳେଇ ଆସିଲୁ ମନ୍ଦିରରୁ ବାହାରିକି। ମନ୍ଦିର ରହିଲା ପଛପଟେ, ଦେଖିପାରୁଥିବେ
ଆପଣମାନେ ତ ଦେଖିନଥିବେ।
ଜୋରନ୍ଦା। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ଆସିଥିବେ ଯଦି କମେଣ୍ଟ କରନ୍ତୁ। ଇଏ ଦୁଇଟା ଖାଲି ସେଲ୍ଫି କାଙ୍ଗାଳି, ସେଲ୍ଫି ନେଇ ନେଇ ୟାଙ୍କ ଦିନ ପଳେଇବ, ପାଗଳା ହେଇଗଲେ। ଆମେ ଏବେ ଜୋରନ୍ଦାରୁ ବାହାରିକି ଆମ ବସ୍ କତିକି ଯାଉଛୁ।
ଆମ ଚିନିସ୍ ୱାର୍ଲଡ ବି ବହୁତ ଖୁସି ଅଛନ୍ତି ଆଜି ବୁଲିବା ପାଇଁ ଆସି।
ସନ୍ଧ୍ୟା ହେଇଗଲାଣି, ହେଲେ ଆମ ବୁଲା ସରୁନି, ଯେତେ ବୁଲିଲେ ବି ଆମେ ସେତେ ବୁଲିବୁ। ବର୍ତ୍ତମାନ ଆମେ ଏବେ ଆସି କଲେଜରେ ପହଞ୍ଚିଗଲୁ, ଆମ ରୁମ୍କୁ ଯିବୁ। ଏବେ ଟାଇମ୍ ହେଲାଣି କେତେଟା?
ବାଏ ସାଙ୍ଗମାନେ।
10ଟା 15 ଖଣ୍ଡେ ହେଲାଣି। ଆମେ ନା ରୁମ୍କୁ ପଳେଇବୁ, ରହିବୁ। ଆଉ ତ ଏଇନା ରାତିରେ ଘରକୁ ଯାଇପାରିବୁନୁ, ରହିବୁ ଏଇଠି। ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।